ବିଦ୍ୟାଳୟ ଅଛି କିନ୍ତୁ ପିଲା ନାହାନ୍ତି। କେଉଁଠି ପିଲା ଅଛନ୍ତି କିନ୍ତୁ ଶିକ୍ଷକ ନାହାନ୍ତି।
ଆପଣ ମାନେ ଖୁସି ତ? ଖୁସି ତ, ଖୁସି ତ। ମେଡିକାଲରେ ଡାକ୍ତର ନାହିଁ, ଆପଣ ମାନେ ଖୁସି ତ? ଖୁସି ତ, ଖୁସି ତ।
ଆଉ କେଉଁଠି ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ନାହିଁ ନାହିଁରେ ଚାଲିଛି ସବୁ କିଛି।
ପତି ମାରିଲା ବେଳକୁ ହାତଟା ଫୁଲି ଯାଇଛି, ଦେଖେଇ ବୋଲେ ଆଇଛି।
କୋଉଠୁ ଆସିଛ?
ବଜାପେଲରୁ।
ଡାକ୍ତରଙ୍କୁ ଦେଖେଇଲେ?
ନା, ଡାକ୍ତର ନାହିଁ ବୋଲୁଛନ୍ତି ପରା ଏବେ।
ତ ବର୍ତ୍ତମାନ କ'ଣ କରିବେ?
ଆଉ ପଳେଇବା, ଆଉ କ'ଣ ନଥିଲେ ଆଉ କ'ଣ କରିବା?
ଆଜ୍ଞା, ମୁଁ ହେଉଛି ସୁଭାଷ ଚନ୍ଦ୍ର ବିଷୋୟୀ, ବାଲିପଡ଼ା। ଆମ ଗାଁର ଏ ଯେଉଁ ମେଡ଼ିକାଲଟି ଅଛି, ସରକାରୀ ମେଡ଼ିକାଲ, ଏଥିରେ ପ୍ରାୟ 20 ଖଣ୍ଡ ଗାଁ ଡିପେଣ୍ଡ କରୁଛି ଏ ମେଡ଼ିକାଲ ଉପରେ। କିନ୍ତୁ ଯେତେବେଳେ ବି କୌଣସି ପ୍ରକାର ରୋଗୀ ହେଉ କିମ୍ବା ପେସେଣ୍ଟ ଆସିଲା, ସେ ଡକ୍ଟର ତ ଠିକ୍ ଟାଇମ୍ରେ ଆସୁନାହାନ୍ତି, ଏକ। ଦ୍ୱିତୀୟ କଥା, ଆମର କମ୍ପାଉଣ୍ଡର ବି କିଏ ଭଲ ରହୁନାହାନ୍ତି। ଯେତେବେଳେ ଆମେ ଆସି ଅଭିଯୋଗ କରୁ ଯେ ତାଙ୍କେ ଗୋଟେ ନିଜେ ଛୁଟିରେ ଅଛନ୍ତି ବୋଲି ସେଇଟା ଗୋଟେ କାରଣ ଦର୍ଶାଉଛନ୍ତି, ମାନେ ସେଇଟା ଗୋଟେ ବାହାନା ଟାଇପ୍ର ହେଲା କି ସେ ବାହାନା ଦେଖାଉଛନ୍ତି। କିନ୍ତୁ ଏ ଜାଗାର କୌଣସି ସମାଧାନ ହୋଇପାରୁନି ଆଜି ପର୍ଯ୍ୟନ୍ତ। ଦୀର୍ଘ 10 ବର୍ଷ 15 ବର୍ଷ ହେଲା ଲାଗି ରହିଛି। ଆମ ଗାଁର ବି ମେଡ଼ିକାଲର କମିଟି ବି ଅଛନ୍ତି, ସେ ବି କିଛି ପଦକ୍ଷେପ ନେଉନାହାନ୍ତି। ହେଲା, ସିଏ ଯିଏ ଯାହା ଲେଖାରେ ଅଛନ୍ତି ସବୁ ଠୁଳ କରି ଖାଇ ଚାଲିଛନ୍ତି ଆଉ ହେଲା। କିନ୍ତୁ ଆମେ ଚାହୁଁଛୁ ଯେ ଆର ସମାଧାନ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ କିଛି ଆଶା କରୁଛୁ ଯେ କିଛିଟା ସମାଧାନ ହେବ, ସରକାରକୁ ଜଣାଇବା ପାଇଁ ଚାହୁଁଛୁ। ଯଦି ଏହାର କିଛି ସମାଧାନ ନହେଲା, ଆମେ ଦେଖନ୍ତୁ, ଆମେ କ'ଣ କରୁ, ମାନେ ଗାଁ ଲୋକ ଆମେ ସମସ୍ତେ କଥା ହେଇଛୁ, 4-5 ଖଣ୍ଡ ଗାଁ କଥା ହେଇଛୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି କଥା ହେଇଛୁ, ଷ୍ଟ୍ରାଇକ୍ କରିବୁ ଯାହା ବି ଆଉ ସେତେବେଳୁ ସେ ତାପରେ ପରିସ୍ଥିତି ଯାହା ହେବ ହେବ ଆଉ।
କ'ଣ କରିବେ?
ଦେଖନ୍ତୁ ସାର୍, କୌଣସି ଆକ୍ସିଡେଣ୍ଟ ହେଲା, କୌଣସି ହେଲେ ଏଇଠି ଡକ୍ଟର ରହୁନାହାନ୍ତି କିଏ, ଆଉ ଫାର୍ମାସିଷ୍ଟ ନିଜ ଘରକୁ ଡାକି ଟ୍ରିଟମେଣ୍ଟ କରୁଛନ୍ତି, ଆଉ ଏକ୍ସଟ୍ରା ପଇସା ଚାର୍ଜେସ୍ ମଧ୍ୟ ନେଉଛନ୍ତି। ଆଉ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତ ଆମେ କ'ଣ କରିବୁ? ଆମେ ଶେଷରେ ନିଷ୍ପତ୍ତି ନେଇଛୁ, କିଛି ନହେଲେ ଆମେ ତାଲା ପକାଉ ଆଜ୍ଞା, ତାଲା ପକାଇଦେବୁ ଆଜ୍ଞା। ଏ ସବୁଯାକ କ୍ୱାର୍ଟର ସବୁ ଝିକି କାଢ଼ୁ, ତାଲା ପକାଇଦେବୁ। ଆମେ କିଏ ନ ରହିବ? କ୍ୱାର୍ଟର ଦିଆହେଇଛି, ରହିବା ପାଇଁ ଦିଆହେଇଛି, କ୍ୱାର୍ଟରରେ ରହୁନାହାନ୍ତି କି ଟ୍ରିଟମେଣ୍ଟ ଭଲ କରୁନାହାନ୍ତି, କେହି ବି କିଛି କଥା ଶୁଣୁନାହାନ୍ତି, ଲୋକର ଅସୁବିଧା ସୁବିଧା କିଏ ବୁଝୁନାହାନ୍ତି, ସବୁ କିଏ ବି ଏଇଠି କୌଣସି କାର୍ଯ୍ୟ ଠିକ୍ରେ ହେଉନି।
ଆଟେଣ୍ଡାଣ୍ଟ ତ ଯିଏ ଅଛି ସେ ମଦ ବି ମୁଁ ଆପଣଙ୍କୁ ଫଟୋ ଉଠେଇଛି, ମୁଁ ଆପଣଙ୍କୁ ଦେବି ସେ ଭିଜୁଆଲ, ବୁଝିଲେ।
ମଦ ବି ଶୋଉଛନ୍ତି।
ତ ବର୍ତ୍ତମାନ ଯେଉଁ ଅଛନ୍ତି ଏଠି ଚିକିତ୍ସା ନ କରି ନିଜର ପ୍ରାଇଭେଟ କ୍ଲିନିକରେ କରୁଛନ୍ତି?
ନା, ଏଇଠି ଏଇଠି ଆମର ଯିଏ ଫାର୍ମାସିଷ୍ଟ ଏଇଠି ଅଛନ୍ତି, ନିଜେ ଡାକୁଛନ୍ତି, କ୍ୱାର୍ଟରରୁ ଡାକୁଛନ୍ତି ତାଙ୍କେ, ହଁ, ଚାର୍ଜ ନେଉଛନ୍ତି। ତାଙ୍କେ କହୁଛନ୍ତି ଯେ ଏଇଟା ମୁଁ ଅଲଗା ଜାଗାରୁ କିଣି, ଗୋଟେ ମେଡ଼ିସିନ ପିଛା 100 ଟଙ୍କା ନେଉଛନ୍ତି। ଆଉ କହୁଛନ୍ତି ଯେ ଏଇଟା ମୁଁ ବାହାରୁ କିଣି ଆଣିଛି, ଏଇଟା କ୍ୱାଲିଟିଟା ଏଇଠି ମିଳିବନି ଗଭର୍ଣ୍ଣମେଣ୍ଟର, ଏଇଟା ନିଅ ଭଲ ହେଇଯିବ, ଏସବୁ କହୁଛନ୍ତି। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ମେଡ଼ିସିନଟା, ଆଉ ଏଇଠିର ମେଡ଼ିସିନ ଯାହା ସବୁ ବାହାରକୁ ପାର୍ସଲ କରାହେଉଛି, ବିକା ହେଉଛି।
ଏସବୁ ସମସ୍ୟାକୁ ଯଦି ସରକାର ବା ସ୍ଥାନୀୟ ପ୍ରଶାସନ, ମେଡ଼ିକାଲ ପ୍ରଶାସନ ଯଦି ଏହାକୁ ଗ୍ରହଣ ନ କରନ୍ତି ଗୁରୁତର ଭାବରେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଆପଣ?
ସାର୍ ଦେଖନ୍ତୁ, ଆମେ କେତେ କମ୍ପ୍ଲେନ୍ ଦେଲୁ, ସବୁଆଡ଼େ ଗଲୁ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି।
ଯଦି ଗ୍ରହଣ ନ କରନ୍ତି କ'ଣ କରିବେ?
ସାର୍, ଆମେ ତାଲା ପକାଇଦେବୁ, ଆଉ କିଛି ଉପାୟ ନାହିଁ, କିଛି ବାଟ ନାହିଁ। ତାଲା ପକାଇଦେବୁ, ସମସ୍ତଙ୍କୁ ଝିକି କାଢ଼ୁ ଏଠୁ, ଆଉ ମେଡ଼ିକାଲ ବନ୍ଦ ହେଇଯିବ। ଆଉ କ'ଣ? ଲୋକର ଯଦି ମେଡ଼ିସିନ ଷ୍ଟୋର ରହିବ, ମେଡ଼ିସିନ ମେଡ଼ିକାଲ ରହିବ, ଲୋକର କାର୍ଯ୍ୟରେ ଆସୁନଥିବ, ସେ ରହିବି ଫାଇଦା କ'ଣ?
ସାର୍, ଜିତେନ୍ଦ୍ର ସେଠୀ, ବାଲିପଡ଼ା ସରପଞ୍ଚ ପ୍ରତିନିଧି।
କ'ଣ ଅସୁବିଧା ହେଇଛି ଆଜ୍ଞା?
ସାର୍, ବାଲିପଡ଼ାର ଦେଖନ୍ତୁ, ଦୀର୍ଘକାଳ କମ୍ପ୍ଲେନ୍ କରାହେଉଛି, ମେଡ଼ିକାଲର ଅସୁବିଧା ବହୁତ ଅଛି। ଆମର ଏ ଆଖପାଖ ଦୀର୍ଘ ବହୁତ ଦିନ ହେଲା 11-12 ଖଣ୍ଡ ଗାଁ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଫେରିକି ଯାଉଛନ୍ତି। ଟ୍ରିଟମେଣ୍ଟ ବ୍ୟବହାର ଠିକ୍ ହେଇପାରୁନି।
ଫେରିକି ଯାଉଛନ୍ତି?
ସାର୍, ଡକ୍ଟର ନାହିଁ ସାର୍। ଡକ୍ଟର କ୍ୱାର୍ଟର ମିଳିଛି, କିନ୍ତୁ କ୍ୱାର୍ଟରରେ ରହୁନାହାନ୍ତି। ରୋଗୀ ଆସିଲା ବେଳୁ ତାଙ୍କେ ପଳେଇଥାଉଛନ୍ତି, କିନ୍ତୁ ଡକ୍ଟର ନଥାଉଛନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ଯଦି ସହଯୋଗରେ ଡକ୍ଟର ଆସିବେ, ଟ୍ରିଟମେଣ୍ଟ ଠିକ୍ ହେଇପାରିବ ବୋଇଲେ ବହୁତ ଭଲ ହେବ ସାର୍।
ଆଚ୍ଛା, ଏଇ ଯେଉଁ ଅସୁବିଧା ହେଉଛି ବର୍ତ୍ତମାନ, ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ହଁ ସାର୍, ଚିଠି ଲେଖା ହେଇଛି। ସାର୍।
କାହାକୁ ଅଭିଯୋଗ କରିଛନ୍ତି?
ସାର୍, CDM ଲେଖା ହେଇଛି ଚିଠି।
କେତେ ଥର ଏମିତି ଅଭିଯୋଗ?
ସାର୍, ଅନେକ ଥର ଲେଖା ହେଇଛି ସାର୍, ଦୁଇ ତିନି ଥର।
କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରୁଛନ୍ତି?
ସାର୍, କରିବା କରିବା କହୁଛନ୍ତି ସାର୍, କିଛି କାହିଁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ ସାର୍।
କିଛି ନାହିଁ।
ସିଗ୍ନେଚର ବି ନେଇକି ଦିଆହେଇଛି, ଅନେକ ଥର ଦିଆହେଇଛି, ଥରେ ନାହିଁ, ଦୁଇ ଥର ନାହିଁ, ତିନି ଥର, ଚାରି ଥର ଦିଆହେଇଛି। କିଛି
ସେଥିରେ ବି କିଛି ସଫଳତା ହେଇପାରୁନି ସାର୍। ଏଥିପାଇଁ
ୟା ପରେ ମଧ୍ୟ ଯଦି ଆପଣଙ୍କ ଅଭିଯୋଗ ବା ଗ୍ରାମବାସୀଙ୍କ ଅଭିଯୋଗ ପରେ ଯଦି ସରକାର ନ ଚେତନ୍ତି, ତାହେଲେ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ତାହେଲେ ସାର୍, ସବୁ ଆମ ଗ୍ରାମବାସୀ ଏକ ହେଇକି ଆମେ ରୋଡ଼ ଆନ୍ଦୋଳନ କରୁ, ଯେହେତୁ ଆମର ସମସ୍ୟା ଦୂର କରାଯାଉ।
ସେ ଡାକ୍ତର ଆଜି ସେ କହିଲା ପରେ ମୁଁ ଫୋନ୍ କରିଥିଲି ସାର୍ଙ୍କୁ, ସାର୍ ସେମାନେ ଡାକୁଛନ୍ତି ଆସନ୍ତୁ ବୋଲି।
ବର୍ତ୍ତମାନ ମେଡିକାଲ ବ୍ୟବସ୍ଥା କେମିତି ଚାଲିଛି?
ଠିକ୍ ଚାଲିଛି।
ଯଦି ଠିକ୍ ଚାଲିଛି
ରୋଗୀ 12ଟା ହେଲାଣି, ବନ୍ଦ ହେବା ସମୟ।
ତ ଯଦି ଏଠି ଗୋଟିଏ ରୋଗୀ ଯଦି ଆସିବ ସାର୍, ତାହେଲେ କେମିତି ସେବା କେମିତି ଦେବେ?
ସାର୍, ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛି, ଡାକ୍ତର ଏଠି ମାନେ ନିଶାଦ୍ରବ୍ୟ କରିକି ଆସୁଛନ୍ତି, କ'ଣ କହିବେ ଏହା ଉପରେ ଆପଣ?
ଡାକ୍ତର ନିଶାଦ୍ରବ୍ୟ ନାହିଁ ତ।
ନାଇଁ, ସ୍ୱାସ୍ଥ୍ୟକର୍ମୀଙ୍କର ଏଠି ମଦ୍ୟପାନର କଥା ଏଠି ପ୍ରତିକ୍ରିୟା ରଖୁଥିଲେ ଅଭିଯୋଗ, କେମିତି କ'ଣ ଦେଖୁଛନ୍ତି? ଏମିତି ଯୋଉ ମଦ୍ୟପାନ କରିବା କଥା କହୁଥିଲେ, ୟାକୁ ନେଇ କ'ଣ କହିବେ?
ନା, ସେଇଟା ମୁଁ କିଛି କମେଣ୍ଟସ୍ ଦେଇପାରିବିନି, ଯେହେତୁ ମୁଁ I am not authority about that.
ସରକାରୀ ଡାକ୍ତରଖାନାରେ ଆପଣ କିଛି ଅର୍ଥ ରଖି ମେଡିସିନ ଦେଉଛନ୍ତି ବୋଲି ଅଭିଯୋଗ ବର୍ତ୍ତମାନ କରୁଛନ୍ତି, କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଯୋଉ ଅଭିଯୋଗ କରୁଛନ୍ତି ତାହା କେତେ ସତ୍ୟାସତ୍ୟ?
ମିଥ୍ୟା କହିଲେ, ସେ ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା।
ଆପଣ କିଛି ନେଉନାହାନ୍ତି?
ନା।
ଆପଣ କେଉଁ ପଦବୀରେ ଅଛନ୍ତି ଆଜ୍ଞା?
ଫାର୍ମାସିଷ୍ଟ ଅଛି।
କାଲି ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଆମେ ସେ ପେସେଣ୍ଟକୁ ଧରି ଆସିଲୁ, ତ ଏଠି କିଏ ବି ନଥିଲେ, ନା କିଏ ଥିଲେ କି କିଛି ବି ନଥିଲେ। ତାପରେ ସେ ଯେଉଁ ଆଟେଣ୍ଡର ଅଛି, ସେ ତ ମଦ ଖାଇ ଶୋଉଛନ୍ତି। ଇଏ ଦେଖନ୍ତୁ ତା ଭିଜୁଆଲ୍। ଆଉ
ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଭାଇ?
କ'ଣ ଅସୁବିଧା, ତାଙ୍କୁ ତ କିଏ ଟ୍ରିଟମେଣ୍ଟ କଲେନି। ଯେଉଁ ଆମର ନର୍ସ କି ଯିଏ ଅଛନ୍ତି ସେପଟେ, ସେ ଆମର ଯେଉଁ ପ୍ରେଗନେନ୍ସି ହେଉଛି ସେ କାଉଣ୍ଟରରେ ସେପଟେ ଥିଲେ। ତାଙ୍କୁ ରିକ୍ୱେଷ୍ଟ କଲା ପରେ ତାଙ୍କେ ଆସି ଟିକେ ଡ୍ରେସିଂ କଲେ। ଯେହେତୁ ଆମକୁ ଦେଖି ଆସି କଲେ, ତାପରେ ଆମେ ରେଫର କଲୁ ଯେ 108 ଡକେଇଲୁ, ବ୍ରହ୍ମପୁର ମେଡ଼ିକାଲରେ ତାଙ୍କୁ ରେଫର କରେଇଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ଏ ଯେଉଁ ଅସୁବିଧା ହେଉଛି ସେ ଅସୁବିଧାଟା ନ ହେଉ ନେକ୍ସଟ ଟାଇମ୍।
ୟା ପରେ ଯଦି ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯଦି ପ୍ରଶାସନକୁ ଅବଗତ କରାଇଲା ପରେ ମଧ୍ୟ ପ୍ରଶାସନ ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ରାଜରାସ୍ତାକୁ ଆସିକି ସମସ୍ତେ ଧାରଣାରେ ବସିବ।